ଏକାଥରକେ 993 ଟଙ୍କା ବଢ଼ିଗଲା ଏଲପିଜି ଦର। 19 କିଲୋଗ୍ରାମର କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 993 ଟଙ୍କା ବୃଦ୍ଧି ପାଇଛି, ଯାହା ଶୁକ୍ରବାର ମୂଲ୍ୟ ବୃଦ୍ଧି ପରେ ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟ ଏବେ 3071.50 ଟଙ୍କା ହୋଇଛି। ତେବେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଗତ କିଛି ସପ୍ତାହ ମଧ୍ୟରେ କମର୍ସିଆଲ ଏଲପିଜି ମୂଲ୍ୟରେ ଅନେକ ଥର ବୃଦ୍ଧି ଘଟିଛି। ମାର୍ଚ୍ଚ ମାସରେ ପ୍ରଥମେ ମୂଲ୍ୟ 144 ଟଙ୍କା ବୃଦ୍ଧି କରାଯାଇଥିଲା। ପରେ ଏପ୍ରିଲ 1ରେ ପ୍ରାୟ 200 ଟଙ୍କା ବୃଦ୍ଧି କରାଯାଇଥିଲା। ଦୈନନ୍ଦିନ ରୋଷେଇ କାର୍ଯ୍ୟ ପାଇଁ ଏଲପିଜି ଉପରେ ନିର୍ଭର କରୁଥିବା ରେଷ୍ଟୁରାଣ୍ଟ, ହୋଟେଲ, କ୍ୟାଟରର ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି। ସେହିପରି 5 କେଜି ଖୁଚୁରା ଗ୍ୟାସ୍ ମୂଲ୍ୟ ବି ବୃଦ୍ଧି ପାଇଛି। 5 କେଜି ଗ୍ୟାସ୍ ରେଟ୍ 261 ଟଙ୍କା ବଢ଼ି 549 ଟଙ୍କାରୁ 810 ଟଙ୍କା ହୋଇଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଏହି ମୂଲ୍ୟ ବୃଦ୍ଧି କରାଯାଇଛି। ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିବା ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଅଷ୍ଟମ ସପ୍ତାହରେ ପହଞ୍ଚିଛି। ଏହି ଅଚଳାବସ୍ଥା ହରମୁଜ ପ୍ରଣାଳୀ ଦେଇ ପରିବହନକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଏହା ବିଶ୍ୱ ଶକ୍ତି ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ। ଏଠାରେ ଅସ୍ଥିରତା ଦେଖାଦେବାରୁ ତୈଳ ଏବଂ ଗ୍ୟାସ୍ ଯୋଗାଣକୁ ପ୍ରଭାବିତ କରିଛି, ଯାହାଦ୍ୱାରା ଅନ୍ତର୍ଜାତୀୟ ଶକ୍ତି ବଜାରରେ ଅସ୍ଥିରତା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।